ସାଧାରଣତଃ ପକ୍ଷୀମାନଙ୍କୁ ଶାନ୍ତିର ପ୍ରତୀକ ଭାବେ ଦର୍ଶାଇ ଯାଇଥାଏ। ସେମାନଙ୍କୁ ସମସ୍ତେ ଭଲ ପାଇଥାନ୍ତି, ଯାହାଫଳରେ ପୋଷା ଜୀବ ଭାବେ ରଖିଥାନ୍ତି। ତେବେ ଏଭଳି ଏକ ପକ୍ଷୀ ଆଜି ଯାହା ବେଶ ଭୟଙ୍କର ହୋଇଥାଏ। ପକ୍ଷୀର ନାଁ ହେଉଛି କୈସବେରୀ। କୈସବେରୀ ପକ୍ଷୀ ଗିନିଜ୍ ବୁକ୍ରେ ମଧ୍ୟ ଦୁନିଆର ସବୁଠାରୁ ଭୟଙ୍କର ପକ୍ଷୀ ଭାବେ ସାମିଲ ହୋଇଛି। ପକ୍ଷୀର ପଞ୍ଝା କୌଣସି ଧାରୁଆ ଅସ୍ତ୍ରଠାରୁ କମ୍ ନୁହେଁ। ଏହି ପଞ୍ଝାରେ ଏକ ମଣିଷକୁ ମାରିବା ମଧ୍ୟ ସହଜ। ସେ ଏହାକୁ ବ୍ୟବହାର କରି ତାର ସମସ୍ତ ଶତ୍ରୁଙ୍କୁ ଆହତ କରିଥାଏ। ଏହି ପକ୍ଷୀଗୁଡ଼ିକ ଅଷ୍ଟ୍ରେଲିଆ ଓ ପଶ୍ଚିମ ଆଫ୍ରିକାର ଗିନି ଦେଶରେ ଦେଖିବାକୁ ମିଳିଥାନ୍ତି। ଏହି ପକ୍ଷୀର ପହଁରିବା ସହ ମାଛ ଧରିବାର କୌଶଳ ଢେର ନିଆରା। ଏମାନେ ସାଧାରଣତଃ ପାଣି ପାଖରେ ରହିବାକୁ ପସନ୍ଦ କରନ୍ତି। ଏମାନଙ୍କ ଆଖି ସହିତ ଶରୀର ଗଠନ ମଧ୍ୟ ଦେଖିବାକୁ ଖୁବ୍ ହୃଷ୍ଟପୁଷ୍ଟ। ତେବେ ଏମାନେ ଏତେ ଭୟଙ୍କର ହୋଇ ମଧ୍ୟ ପୂର୍ବ କାଳରେ ଏମାନଙ୍କୁ ଲୋକ ପୋଷୁଥିଲେ। ତେବେ ଏମାନଙ୍କର ଆକ୍ରମଣ ଗୁଣ କାରଣରୁ ଧୀରେ ଧୀରେ ଏମାନଙ୍କୁ ଲୋକ ପୋଷାଜୀବ ଭାବେ ରଖିବା ବନ୍ଦ କରିଦେଇଥିଲେ। ତେବେ ଏବେ ମଧ୍ୟ କେତେକ ସ୍ଥାନରେ ଏହାକୁ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ ଲାଇଭ୍।